ପ୍ରତିଦିନ ଏଭଳି ଜରୁରୀ ଖବର ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଭୁବନେଶ୍ୱର ଏବଂ ଅନ୍ୟ କେତେକ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ କୋହଳ ହେବ ଏହିସବୁ ନିୟମ। ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ନିୟମରେ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ନିକଟରେ ସରକାର ଅଣ୍ଡା, ମାଛ, ମାଂସ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇସାରିଥିବା ବେଳେ ଏବେ 15 ତାରିଖ ଠାରୁ ଲାଗୁ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ପାଇଁ ଏସବୁ ନିୟମକୁ କୋହଳ କରିଛନ୍ତି। 15 ତାରିଖରୁ ଲୋକେ ଇ କମର୍ସ ସାଇଟ୍ରେ ଜିନିଷପତ୍ର ମଗାଇ ପାରିବେ। ଏଣିକି ଇ କମର୍ସ ସେବା ଉପରେ ପ୍ରତିବନ୍ଧକ ରହିବନି। ଇ କମର୍ସ ସେବା ଭଳି ହୋଟେଲ ଏବଂ ଢାବାଗୁଡ଼ିକ ଖୋଲା ରହିବ। ଲୋକେ ହୋଟେଲ ଏବଂ ଢାବାରୁ ଖାଦ୍ୟ ମଗାଇ ଘରେ ଖାଇପାରିବେ। ହୋଟେଲରେ ବସି ଖାଇବା ପାଇଁ ପୂର୍ବ ଭଳି କଟକଣା ଜାରି ରହିବ। କେବଳ ହୋଟେଲରୁ ଘରକୁ ପାର୍ସଲ ମଗାଇ ଖାଇପାରିବେ। ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନରେ କୃଷି ଉପରେ କୌଣସି କଟକଣା ରହିବନି। କୃଷିଜାତ ଦ୍ରବ୍ୟ ସମ୍ବନ୍ଧିତ ସମସ୍ତ ଦୋକାନ ଖୋଲା ରହିବ। ଲୋକେ ଟ୍ରାକ୍ଟର ଏବଂ ପାୱାର ଟିଲର ନେଇ ବିଲରେ ଚାଷ କରିପାରିବେ। ରାଜ୍ୟରେ ଥିବା ଶୀତ ଭଣ୍ଡାର ଓ ଗୋଦାମଗୁଡ଼ିକ କାର୍ଯ୍ୟକାରୀ ହେବ। ଲୋକେ ରବି ଫସଲ ପାଇଁ ଧାନ କାଟିବା ସହିତ ମୁଗ, ବିରି ଅମଳ କରିପାରିବେ। ଏସବୁକୁ ଛାଡ଼ିଦେଲେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଜଡ଼ିତ ମରାମତି କାମ ଚାଲୁ ରହିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟ କରିପାରିବେ। ବନୀକରଣର ରକ୍ଷଣାବେକ୍ଷଣ କାର୍ଯ୍ୟ ଜାରି ରହିବ।